ଯୋଗମାୟା ଜାନକୀଙ୍କର ଜନ୍ମ ଠାରୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ପର୍ଯ୍ୟନ୍ତ ଆମେ ପୁରାଣ ପ୍ରସଙ୍ଗକୁ ଅବ୍ୟାହତ ରଖିବୁ। ଆଶା କରେ ଆଜିର ପୁରାଣ ପ୍ରସଙ୍ଗରେ ଯଦା କଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ସଂସାରରେ ସେ ହେଉଛନ୍ତି ପରବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ ଯେତେ ଅବତାର ହେଉଛନ୍ତି କ୍ଷଣିକ ପାଇଁ ଆସନ୍ତି, ଚାଲିଯାଆନ୍ତି। ସେ ଅଂଶାବତାର ଦୀର୍ଘ 11,000 ବର୍ଷ ବଞ୍ଚିଥିଲେ ଏଇ ପ୍ରଭୁ ରାମଚନ୍ଦ୍ରଙ୍କ ରାଜୁତି କାଳ। ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତେଣୁ ତାଙ୍କରି ଆଜି ଏ ପୁରାଣ ପ୍ରସଙ୍ଗରେ ଆମେ ତାଙ୍କୁ ଜନ୍ମ କରିବା। ଶୁଭ ସମୟରେ ସେଇ ମା କୌଶଲ୍ୟାଙ୍କ ଗର୍ଭରୁ ଦଶରଥ ମହାରାଜାଙ୍କର ଔରସରୁ ଧରାବତରଣ କରିବେ, ସାଧୁମାନଙ୍କୁ ପାଳନ କରିବେ। ସେଇ ପୁରାଣ ପ୍ରସଙ୍ଗ ଆପଣମାନଙ୍କ ସମ୍ମୁଖରେ ଭେଟି ନେବେ। ହସ ହସ ଉଦ୍ଫୁଲ୍ଲିତ ହୋଇ ଏଇ କଳାକାରମାନେ ଆସି ଭେଟି ନେବେ। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନୀରବତା ରକ୍ଷା କରିବେ। ଏହା ହିଁ ଅନୁଷ୍ଠାନ ତରଫରୁ ବିନମ୍ର ପ୍ରାର୍ଥନା।
କଣ କହିଲ? ଆଁ? ଏ ବାଦଲରେ ଲୁଚି ଯାଇଛନ୍ତି, ବାଦଲରେ ଲୁଚି ଯାଇଛନ୍ତି, ବାହାରିବେ ଏଇନେ, ଆଉ ଟିକେ ଗଲେ ବାହାରିବେ। ଫୋନ କିଏ କଲେ ଦେଖିବା।
ଦେଖୁନ ସେ ଆଗରେ ଘରୁ ଯିବୁ।
ମାମା। ହ୍ୟାଲୋ। ଏ ସାଉଣ୍ଡରେ ଶୁଭା ଯାଉନି, ତାକୁ ନେଇକି ଯିବି ଆଉ ଟିକେ।
ମାମା ଡାକୁଛନ୍ତି, ଶୁଣ, ମାମା ଡାକୁଛନ୍ତି, ମାମାଙ୍କ ସହିତ କଥା ହବ, ବାବୁଙ୍କୁ ଉଠେଇକି ଆସିବ। ଯା ଗୋପୀନାଥ ଯା। ବାବୁ ଛାଡ଼ିଦେବୁ, ଛାଡ଼ିଦେବୁ, ଯା। ବାବୁଙ୍କୁ ଉଠେଇକି ଆସିବ।
ଶଙ୍କର ରୁଦ୍ରଂ ଯମାଶ୍ରିତ ହି କୋଟି ଚନ୍ଦ୍ର ସର୍ବତ୍ର ବନ୍ଦତେ। ଦେବଦେବ ମହାଦେବଙ୍କର ମସ୍ତକ ଉପରେ ଯେଉଁ ଚନ୍ଦ୍ର, ଖଣ୍ଡ ଚନ୍ଦ୍ର ହେଲେ ମଧ୍ୟ ସର୍ବମଙ୍ଗଳଦାୟକ। ହେ ଦେବଦେବ ଭବାନୀ ଶଙ୍କର, ତାଙ୍କର ଅନାସକ୍ତ ମନା ଜନକ ଆଜି ଡାକୁଛି ତୁମକୁ ପ୍ରଭୁ, ମନର କାମନା ମୋର ପୂର୍ଣ୍ଣ କର ଠାକୁର, ମନର କାମନା ମୋର ପୂର୍ଣ୍ଣ କର। ବାଗର୍ଥାବିବ ସମ୍ପୃକ୍ତ ବାଗର୍ଥା ପ୍ରତିପତ୍ତୟେ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ହେ ଜଗତର ପିତା ମାତା, ହେ ତ୍ରିଭୁବନର ଆଦିକର୍ତ୍ତା ଦେବ ଦେବ ମହାଦେବ କାଳୀଙ୍କ ସହିତ ବିରାଜମାନ ଅନାସକ୍ତ ମନା ଜନକ କିଛି ମାଗିନାହିଁ ଜୀବନରେ। ସମୟ ଅତିବାହିତ ହେବା ସମୟରେ ମନର କାମନା ମୋର ପୂର୍ଣ୍ଣ କରିବ ନାହିଁ ଅକର୍ମ କର୍ମଦାତା ମାତୃ ଓ ମାତା।
ହେ ବତ୍ସ, ତୁମେ କିଛି ବ୍ୟସ୍ତ ହୁଅନି। ବହୁତ ଶୀଘ୍ର ତୁମ କୋଳରେ ଏକ କନ୍ୟା ଜନ୍ମଗ୍ରହଣ କରିବ।
ସନ୍ଦେହରେ କୁହ ପ୍ରଭୁ, ରାଜର୍ଷି ଜନକର ମନୋବାଞ୍ଛା ପୂର୍ଣ୍ଣ ହେବ। ଆଉ ତ୍ରିପୁର ମୋହିନୀ କନ୍ୟା ଜନକ ରାଜର୍ଷି ଅଙ୍କ ମଣ୍ଡନ କରିବ।
ହେ ରାଜନ, ସେ କନ୍ୟା ହେଉଛନ୍ତି ଜଗତ ପାବନୀ ମା ଲକ୍ଷ୍ମୀ। ତାଙ୍କୁ ଅନାଦର କରିବ ନାହିଁ କେବେ ବି। ତାଙ୍କୁ ଆପଣ ଯଥାଶୀଘ୍ର ପ୍ରାପ୍ତ ହେବେ। ହେ ଜନକ ରାଜନ,
କୁହନ୍ତୁ ପ୍ରଭୁ।
ହେ ଜନକ ରାଜନ, ଆଉ ଗୋଟିଏ କଥା ବି ମନେ ରଖିଥାନ୍ତୁ। ଦୁଷ୍ଟ ନିବାରୀ ସନ୍ଥ ପାଳିବା ପାଇଁ ଏ ଧରା ପୃଷ୍ଠରେ ରାମ ଅବତାର ନେଇ ଜନ୍ମ ଗ୍ରହଣ କରିଛନ୍ତି ସ୍ୱୟଂ ବିଷ୍ଣୁ। ସେ କନ୍ୟାକୁ ଆପଣ ତାଙ୍କ ହସ୍ତରେ ଅର୍ପଣ କରିବେ, ଆଉ ଏ ତ୍ରିଭୁବନରେ ଆପଣଙ୍କର ଯଶ ରହିବ। ମୁଁ ଆସୁଛି ଜନକ ଋଷି, ମୁଁ ଆସୁଛି। ଏ ଆଶୀର୍ବାଦ ମୋର ତୁମ ଉପରେ ରହିଲା ଜନକ।
ମୋରି ଅଙ୍କ ମଣ୍ଡନ କରିବ ବୈକୁଣ୍ଠ ବିହାରିଣୀ ମା ମହାଲକ୍ଷ୍ମୀ। ଆଉ ସେଇ ମହାଲକ୍ଷ୍ମୀଙ୍କ ନିମନ୍ତେ ଧରାପୃଷ୍ଠରେ ଅବତରଣ କରିବେ ପ୍ରଭୁ ବୈକୁଣ୍ଠ ବିଶ୍ୱ ସଭା ନାରାୟଣ ଅନନ୍ତ ମୁକୁନ୍ଦ ମାଧବ ହରି। ପୁରାଣ କଳ୍ପିତ ମହା କନ୍ୟା ସ୍ଥାନ ମାନସରୋବରର ଏ ମଧ୍ୟରେ ବିକଶିତ ପଦ୍ମ ଫୁଲ ପ୍ରସ୍ଫୁଟିତ ହୋଇ ଫୁଟି ଉଠିଛି। ଆଉ ତା ମଧ୍ୟରେ ବିଜୁଳି ଝଟକ ପରି ମାନସରର ଗର୍ଭଗତରେ ଏ କଣ ଦେଖାଯାଉଅଛି? କି ଅଦ୍ଭୁତ କଥା!
ଆଜ୍ଞା। ନା, ଆସିଥିଲା, ପଳେଇଲା ନା।
ସହସ୍ରଦଳ ସୁବର୍ଣ୍ଣମୟ ପଦ୍ମ ମଧ୍ୟରେ ସ୍ୱର୍ଣ୍ଣାଙ୍ଗୀ ଅପରୂପା ସୁନ୍ଦରୀ କନ୍ୟାଟିଏ ସୁପ୍ତ ଅବସ୍ଥାରେ ରହିଅଛି।
ହାପି ପଳେଇଲା।
ତେବେ ଏହି କଥାଟା ମୁଁ ଯାଇ ରାଜ୍ୟ ସାରା ପ୍ରଚାର କରେ ଯେ ମାନସରୋବର ମଧ୍ୟରେ ସହସ୍ର ପଦ୍ମ ଉପରେ ଏକ ସ୍ୱର୍ଣ୍ଣାଙ୍ଗୀ କନ୍ୟାକୁ ମୁଁ ଦେଖିଅଛି, କେହି ହେଲେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ରାଜା କହୁଛନ୍ତି ବୋଲି ମୁଖରେ ହଁ।
କାନ୍ଦୁଛି ବସିକି,
କଣ କହିଲା?
ତେବେ ମୋ ମାନସରୋବରରୁ ସହସ୍ରଦଳ ପଦ୍ମ ଭିତରୁ ସେଇ କନ୍ୟାଟାକୁ ନେଇକରି ନିଜ
କହୁଛି ମୁଁ ଯିବି ମୁଁ ଯିବି। ଅଜାକୁ ଯାଇକି ଉଠେଇଲା, କହିଲେ ଚାଲ ଯିବା। ସେ
ହଁ ବା।
ରାଜ୍ୟରୁ ଯାଇ ପ୍ରଜାମାନଙ୍କୁ ଦେଖାଏ, ନିଶ୍ଚୟ ସେ ବିଶ୍ୱାସ।
କହୁଛନ୍ତି ମୁଁ କଣ ପାଇଁ ଆଜି ଯିବି? କହୁଛି ତମେ ପରଶୁରାମ ହବ ଚାଲ।
ତେବେ ଏହି ମାନସରୋବରରୁ ସହସ୍ର
ବସ୍ତା ମୁଁ ଆସୁଛି ଟିକେ ଏଠୁ।
ହଁ।
ପଦ୍ମାସନୀ ସେ କନ୍ୟାଟିକୁ ମୁଁ ନିଶ୍ଚୟ ରାଜ୍ୟକୁ ନେବି।
ଓଇ।
ରାଜାଙ୍କ କଥାରେ ମୁଁ ଆଜି ମିଥ୍ୟାବାଦୀ ପାଲଟି ଯାଇଛି। ଦେଖିଲି ପଦ୍ମ ଉପରେ ସ୍ୱର୍ଣ୍ଣାଙ୍ଗୀ କନ୍ୟା ସୁପ୍ତ ଅବସ୍ଥାରେ ଥିଲା, କିନ୍ତୁ ତାକୁ କୋଳରେ ଜାତ କରିବା ସମୟରେ ବିଜୁଳି ଝଟକ କୁଆଡ଼େ ଉଧାର ହୋଇଗଲା। ହାୟ ଜନକ, ପ୍ରଜାମାନଙ୍କୁ କି ଉତ୍ତର ଦେବୁ, କି ଉତ୍ତର ଦେବୁ?
ଚିନ୍ତା କରି ଜନକ ଦଣ୍ଡଧାରୀ, ଜନକ ଦଣ୍ଡଧାରୀ। ଆଏ ସୀତା ସାମନ୍ତେ ବହୁ ଚିତ୍ତ ବିଚାରିଲେ। ଆଏ ରାଘବ ଚୂଡ଼ାଧର ପରାଏ ତାଙ୍କ ମନ, ପରାଏ ତାଙ୍କ ମନ। ଆଏ ସୁବର୍ଣ୍ଣ ଲୋକ ଦଶା ହରାଇ ଧନକେ। ଆଜି କାମନା ଦୃଢ଼ କରି ଯଜ୍ଞ ବିଧି ଆଚରି, ଯଜ୍ଞ ବିଧି ଆଚରି। ଆଏ କାମନା ଦୃଢ଼ କରି ଯଜ୍ଞ ବିଧି ଆଚରି, ଯଜ୍ଞ ବିଧି ଆଚରି। ଆଏ ଭଣଇ ଅନୁଗ୍ରହ ଚନ୍ଦ୍ର।
କନ୍ୟା ପ୍ରାପ୍ତ ନିମନ୍ତେ ଦେବଦେବ ମହାଦେବ ମାତା ଭବାନୀଙ୍କର ଆଜ୍ଞା ନିଶ୍ଚିତ ପୂରଣ ହେବ। ଆରେ ଦୂତ, ଆରେ ଆମର ଯେତେ ଋଷିମାନଙ୍କୁ ନିମନ୍ତ୍ରଣ ହୋଇଥିଲା, ସେମାନେ ଆସି ଅତିଥିଶାଳାରେ ନିଶ୍ଚିତ ପଦାର୍ପଣ କରିଲେଣି। ଚଞ୍ଚଳ ଏହି ମାନସରୋବର ନିକଟରେ ପହଞ୍ଚାଇ ଦିଅ ସେମାନଙ୍କୁ।
ଆଏ ସୀତା ଜନ୍ମ ସଧିରେ ଶୁଣ ସାଧୁ ଜନ, ଜନକ ମହିପତି ଯେ ମନ କରି ସଂକଳନ।
ନିମନ୍ତ୍ରଣ ସମସ୍ତ ରାଜର୍ଷି, ମହର୍ଷି, ଦେବର୍ଷି, ବ୍ରହ୍ମର୍ଷି ମାନଙ୍କୁ ଦେଇଛ ତ?
ଆଜ୍ଞା, ନିଶ୍ଚିତ ଆଜ୍ଞା।
ଅତିଥିଶାଳାରେ ଅପେକ୍ଷା କରିଥିବେ।
ଆଜ୍ଞା।
ଚଞ୍ଚଳ ତାଙ୍କୁ ଏଠାକୁ ଡକେଇ ଆଣ।
କାଲି ଭରତ ହବ।
ବିଦେହ ମଣ୍ଡଳରେ ଅଟନ୍ତି ମହିପତି,
କାନାର ନାଁ କଣ ଶତ୍ରୁଘ୍ନ।
ଯଜ୍ଞ କର୍ମେ ସର୍ବଦା ଯେ ତାହାଙ୍କର ଗତି।
ବନବାସ ଦିନ ବି ଭରତ ହବ।
ଏକ ଦିନେ ଯାଗଶାଳା ନିମନ୍ତେ ଅବନୀ
ତା ପୂର୍ବରୁ କଣ ଅଛି କି? ହଁ, କଥା ହଁ।
ପ୍ରସାରିଲେ ହଳ ସଙ୍ଗେ ଥିଲେ ବହୁ ମୁନି।
ପବିତ୍ର କରିବା ପାଇଁ ଭୂମି ମାତାକୁ ସମସ୍ତ ଋଷିବୃନ୍ଦ ସୁବର୍ଣ୍ଣ ଲଙ୍ଗଳରେ ଯଜ୍ଞ ଭୂମିକି ଚାଷ କରି ଶାନ୍ତି ବାରି ବର୍ଷଣ କରିବା ପରେ ଆମର ଯଜ୍ଞ ଆରମ୍ଭ ହେବ। ତେଣୁ ସମସ୍ତ ଋଷିମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ସ୍ଥାନରେ ଯଜ୍ଞ ଭୂମି ନିରୂପଣ ହୋଇଛି। ଆପଣ ସୁବର୍ଣ୍ଣ ଲଙ୍ଗଳ ଦ୍ୱାରା ଜମି ଚାଷ କରି ଅମୃତ ବର୍ଷଣ କର, ତାପରେ ଏ ସ୍ଥାନରେ ଯଜ୍ଞ ଆରମ୍ଭ।
ଆ କାଲିର ଭିଡ଼ିଓ ତମ ପାଖରେ ଅଛି? କି ଭିଡ଼ିଓ? କାଲି ସୁଟିଂ କରିଥିଲ ବା?
କୋଉଟା? ପ୍ରଥମ ମାଲିସ
ହଁ, ଅଛି।
ମହର୍ଷି, ସର୍ବପ୍ରଥମେ ଆମେ ଏଠାରେ ଯଜ୍ଞ ଆରମ୍ଭ କରିବା, ତାପରେ ଯାଇ ଆମେ ହଳ କରିବା।
କେତେ ମିନିଟ୍ର ଭିଡ଼ିଓ?
ରାଜର୍ଷି ଜନକଙ୍କର ରାଜ୍ୟରେ ଯେଉଁ ପ୍ରକାର ପ୍ରଣାଳୀ ସେଇ ପ୍ରକାର କର୍ମ
ଆଚ୍ଛା, ଇଏ ନାହିଁ ଅଲଗା ଆଉ କିଛି ଭିଡ଼ିଓ ନାହିଁ? ହଁ,
ଆଉ ବେଶୀ କରିନି, ମୋର ସ୍ପେସ୍
କରିବାକୁ ପ୍ରଥମରେ ହେବ ଯଜ୍ଞ ଭୂମି କର୍ଷଣ, ତାପରେ ଯାଇ।
ଦେଖି ଦେଖି ବ୍ୟାକ୍ କଲ। ନାଇଁ, ଏଇଟା ଇଏ ବ୍ୟାକ୍ କର, ଭିଡ଼ିଓଟା ବ୍ୟାକ୍ କର। ଇ ଜିନିଷ ତ ଯେତିକି ଅଛି, କାଲି ସକାଳ ଆସିବ, ଲ୍ୟାପଟପ୍କୁ ଛାଡ଼ିବ ମୋର।
ଠିକ ଅଛି ଋଷିମାନେ, ମହର୍ଷିଙ୍କ କହିବା ଅନୁସାରେ ଯଜ୍ଞର ପୂର୍ବରୁ ସର୍ବପ୍ରଥମେ ଆମେ ଯଜ୍ଞସ୍ଥଳୀକୁ ଲଙ୍ଗଳ କର୍ଷଣ କରିବା।
ହୁଁ, ମୁଁ ଫୋନ୍ କରିବି ତମ ପାଖକୁ।
ଆସନ୍ତୁ ସମସ୍ତେ ମିଳିମିଶି ଆମେ ଏ ଯଜ୍ଞସ୍ଥଳୀକୁ କର୍ଷଣ କରିବା।
ଏକ ଦିନେ ଯାଗଶାଳା ନିମନ୍ତେ ଅବନୀ ପ୍ରସାରିଲେ ହଳ ସଙ୍ଗେ ଥିଲେ ବହୁ ମୁନି। ଇନ୍ଦ୍ର ଶାପ ମୁକ୍ତ ହୋଇ ମେନକା ଅପସରୀ, ବିମାନେ ବସିଣ ଯେ ଚଳନ୍ତେ ସ୍ୱର୍ଗପୁରୀ।
ଖୋଲ।
ଲୋକ ମନତେ ସମ ନାହିଁ
ଜନକ ଆଜି କାମନା ପୂର୍ଣ୍ଣ କରିବା ପାଇଁ କେତେ ତତ୍ପର ହେଉଛି। ହେ ମା, କଲ୍ୟାଣ କର ମା, କଲ୍ୟାଣ କର। ତୁମରି ଭଳି ଗୋଟିଏ ସୁନ୍ଦରୀ କନ୍ୟାଟିଏ ରାଜର୍ଷି ଜନକର ହୃଦୟକୁ ଶାନ୍ତି ଦେବା ପାଇଁ, ବୋଧ ଦେବା ପାଇଁ କଲ୍ୟାଣ କର ମା।
ହେ ରାଜର୍ଷି ଜନକ, ତେବେ ଅଚିରେ ଏହି ସ୍ଥାନରୁ ଏ କନ୍ୟା ପ୍ରାପ୍ତ ହେବ।
ଆଶ୍ଚର୍ଯ୍ୟ! ହେ ମା,
ଏ କଣ ରେ?
ତୁମେ ସ୍ଥିର ବିଜୁଳି ପରି ରାଜର୍ଷି ଜନକ ସହିତ କଥା ହେଉଛ। କିଏ ମା, ତୁମର ପରିଚୟ ମତେ ଟିକେ ଦିଅ ମା।
ହେ ଜନକ ମହର୍ଷି, ମୁଁ ଆପଣଙ୍କୁ ଏଇ କଥା କହୁଛି,
କୁହ ମା।
ମୁଁ ଉର୍ବଶୀ ମେନକା ଅଭିଶପ୍ତ ପାଇ ମୁଁ ସ୍ୱର୍ଗପୁରକୁ ଫେରି ଯାଉଛି।
ମେନକା, ମେନକା ଅଭିଶପ୍ତ ପାଇଥିଲା, ଆଜି ଅଭିଶପ୍ତ ପୂରଣ ହୋଇଯାଇଛି।
ହନୁମାନ ତାଙ୍କ ହନୁମାନ।
ମୁଁ ଏଇ ଆଶୀର୍ବାଦ ଆପଣଙ୍କୁ କରୁଛି, ମୋ ଭଳି ସୁନ୍ଦରୀ କନ୍ୟା ଆପଣଙ୍କ କୋଳରେ ଜନ୍ମଗ୍ରହଣ କରନ୍ତୁ।
ଆଶୀର୍ବାଦ। ତୁମଠାରୁ ସତେ ଗୁଣରେ ସୁନ୍ଦରୀ କନ୍ୟା।
ଆରେ ବାବୁ ବା
ଏଇ କିଛି ସମୟ ମଧ୍ୟରେ ଜନ୍ମଗ୍ରହଣ କରିବେ। ମୁଁ ଆସୁଛି।
ଆଶ୍ଚର୍ଯ୍ୟ! ତୁମ ବାଣୀ ଶ୍ରୀବାଣୀ ହେଉ ମା, ତୁମର ବାଣୀ ଶ୍ରୀବାଣୀ।
ଯାଇତାଲେ ଦେଖିବାକୁ, ଯାଇତାଲେ ଦେଖିବାକୁ।
ଏତେ କହି ରମଣୀ ସ୍ୱର୍ଗପୁର ଗଲା, ସଙ୍ଗୀ ସଙ୍ଗୀ ହରଷ ରଙ୍ଗ ଭରିଲା। ଆରେ କହୁଛନ୍ତି ଶିବ ଗିରିଜାରେ
ଛାଡ଼ିବ ମୋ ପାଖକୁ, କାଲି ଆସିବ ଟିକେ ସକାଳେ।
ଆରେ ପାଦ ଭୂମି ସୁହାରି କେରେ ଅତି ଦକ୍ଷ କରି। ଆରେ କହୁଛନ୍ତି ଶିବ ଗିରିଜାରେ
ଓ
ଆରେ ପାଦ ଭୂମି ସୁହାରି କେରେ ଅତି ଦକ୍ଷ କରି।
ଓଇ ଓଇ।
ଆରେ ସେହି ସମୟରେ ଲଙ୍ଗଳ ଅଗ୍ରେ ବାହାର।
ତାର ଫୁଟା।
ଏହି ସମୟରେ ଲଙ୍ଗଳ ଅଗ୍ରେ ବାହାର। ଆୟ ପରବତରରେ ମଞ୍ଜୁଷା ଗଢ଼ା ବିଶ୍ୱକର୍ମା। ପରବତରରେ ମଞ୍ଜୁଷା ଗଢ଼ା ବିଶ୍ୱକର୍ମା।
ଶାନ୍ତ ହୁଅ, ଶାନ୍ତ ହୁଅ ମହର୍ଷିମାନେ। ଆଶ୍ଚର୍ଯ୍ୟ!
ଏ ଯଜ୍ଞଭୂମିକୁ କର୍ଷଣ କରୁଥିବା ସମୟରେ ଆମର ଲଙ୍ଗଳର ଅଗ୍ରଭାଗରେ ଏଭଳି ଏକ ଜିନିଷ ଲାଗି ରହିଛି, ତାହା ଆମ ପକ୍ଷରେ ଅସମ୍ଭବ। ବୁଝିଲ ଋଷିମାନେ?
ବାବା, ବାବା,
ସେ ଏକ ମଞ୍ଜୁଷା ପେଟରା, ତା ଭିତରେ ଅନେକ ମୂଲ୍ୟବାନ ଧନ ସମ୍ପତ୍ତି ଥାଇପାରେ। ତେଣୁ ଏଇଟା ହେଉଛି ରାଜର୍ଷି ଜନକଙ୍କର ଅନୁମତିରେ ଆମେ ଯେତେବେଳେ ଯଜ୍ଞଭୂମିକୁ କର୍ଷଣ କରୁଥିଲେ, ତାଙ୍କୁ ପରାମର୍ଶ ଦେବା ଦରକାର।
ବାବା,
ବାବା,
ବାବା, ଆମେ ହେଲୁ ମୁନି ଋଷିମାନେ, ଆମର ସେ ମୂଲ୍ୟବାନ ଧନ ସମ୍ପତ୍ତିରେ ଆସର୍ଜନ ନାହିଁ। ତେଣୁ ମହାରାଜ ଜନକଙ୍କୁ ଯାଇ ଆମେ ତୁରନ୍ତ ଖବର ଦେବାକୁ ପଡ଼ିବ।
ଚାଲ ବାବା, ଚାଲ। ଜନକ, ଏଇ ଯଜ୍ଞ ଭୂମିକି ଯଜ୍ଞ କରିବା ନିମନ୍ତେ କର୍ଷଣ କରୁଥିବା ସମୟରେ ଆମ ଲଙ୍ଗଳର ଅଗ୍ରଭାଗରେ ଏକ ମୂଲ୍ୟବାନ ଜିନିଷ ଲାଗି ହୋଇଛି।
ଗୋଟେ ମଞ୍ଜୁଷା ବାହାର କରିଛି, ସେ ମଞ୍ଜୁଷା ଭିତରେ କି ମୂଲ୍ୟବାନ ପଦାର୍ଥ ଅଛି ତାହା ମଧ୍ୟ ଆମେ ଦେଖିନାହୁଁ। ତେଣୁ ତୁରନ୍ତ ଆସି ଆପଣଙ୍କୁ ସେ ସମ୍ବାଦ ଦେଲୁ ନା।
ନାଇଁ, ଆସ ମହର୍ଷି,
ରତ୍ନର ମଞ୍ଜୁଷା ଭିତରେ ରହିଛି ଆରେ ମାଣିକ୍ୟ ଦ୍ୱାରା ଗୋଟେ ମଞ୍ଜୁଷା ତିଆରି ହୋଇଥାଏ, ତା ଭିତରେ କଣ ଥାଇପାରେ?
ରାଜର୍ଷି, ମୂଲ୍ୟବାନ ପଦାର୍ଥ ନିଶ୍ଚିତ ଭାବରେ ଥିବ।
ଆଉ କି ମୂଲ୍ୟବାନ ରତ୍ନ ଅଛି ସୁବର୍ଣ୍ଣ
ତାହାକୁ ତେବେ ଯଥାଶୀଘ୍ର ଖୋଲିବା ପାଇଁ।
ବୁଝିଲ ଋଷିମାନେ, ହେ ବିଶ୍ୱକର୍ମା ନିର୍ମିତ ଏକ ମଞ୍ଜୁଷା ଭିତରେ ଲକ୍ଷ୍ମୀ ସ୍ୱରୂପା ମା ଯୋଗମାୟା ତା ମଧ୍ୟରେ ଆବିର୍ଭୂତ ହୋଇଛନ୍ତି। ଯାହା ହେଉ, ରାଜର୍ଷି ଜନକଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି।
ବାବା,
ଆଜି ଈଶ୍ୱର ପାର୍ବତୀଙ୍କର ଆଶୀର୍ବାଦ ଫଳପ୍ରଦ ହୋଇଯାଇଛି। ଯେଉଁ ସହସ୍ରଦଳ ପଦ୍ମ ଉପରେ ଦେଖିଥିଲି ସ୍ୱର୍ଣ୍ଣାଙ୍ଗ ରୂପଧାରୀ ନରନା, ସେଇ ନରନାରୀ ମୁଁ ଦେଖୁଛି ଅଷ୍ଟରତ୍ନ ମଞ୍ଜୁଷା ମଧ୍ୟରେ ସନ୍ନିହିତ। ରାଜର୍ଷି, କେଡ଼େ ଭାଗ୍ୟବାନ ତୁ! ସତେ କଣ ମହାଲକ୍ଷ୍ମୀ ଏ ଧରା ପୃଷ୍ଠରେ ଜନ୍ମ ଲାଭ କଲେ? ହେ ମିଥିଳା ନଗର ଅଧିବାସୀ ମାନେ, ହେ ମିଥିଳା ନଗର ଅଧିବାସିନୀ ମାନେ, ହୁଳହୁଳି ଦିଅ, ହରିବୋଲ ଦିଅ, ଶସ୍ୟ ଶ୍ୟାମଳା ପୃଥିବୀ ହେବା ପାଇଁ ଆମ ମହାଲକ୍ଷ୍ମୀ ଜନ୍ମ ଲାଭ କରିଛନ୍ତି ଏ ଧରା ପୃଷ୍ଠରେ।
ହେ ରାଜର୍ଷି ଜନକ, ରାଜର୍ଷି ଜନକ, ବର୍ତ୍ତମାନ ଚିନ୍ତାର ବିବର୍ତ୍ତନ ଘଟିଛି, ଏ ଋତୁର ବିବର୍ତ୍ତନ ଘଟିଛି, ଅବସନ୍ତରେ ବସନ୍ତର ଆଗମନ ହୋଇଛି। କୋହିଲି କିପରି କୁହୁକୁ ଡାକ ଦେଉଛି, ଏହା ହେଉଛି ସବୁଠାରୁ ମଙ୍ଗଳମୟ ସମୟ। ତେଣୁ ଆମକୁ ଏ କନ୍ୟା ହେଉଛି ପ୍ରାପ୍ତ। ଆଶା ମହର୍ଷି ଜନକ, ଆମେ ଆଉ କୌଣସି ଚିନ୍ତା ନ କରି ଆମେ ରାଜ୍ୟକୁ ଏ କନ୍ୟାକୁ ନେଇଯିବା।
ଚୈତ୍ର ମାସ ଶୁକ୍ଳ ପକ୍ଷ ମଙ୍ଗଳ ବାସର ଦିନ ଦୁଇ ପ୍ରହର ସମୟରେ କନ୍ୟା ରତ୍ନ ଉତ୍ପନ୍ନ। ବଡ଼ ଭାଗ୍ୟବାନ।